अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ ବୋଧେ ଗୋଟେ କଥା ଭୁଲି ଯାଉଛନ୍ତି। କୁଳଗୁରୁ ଆଶଙ୍କା କରି କିଛି କହିବା ଆଗରୁ ଚାରୁ ମ୍ୟାଡ଼ାମଙ୍କ ମୁହଁରୁ ଆପେ ରାଘବ ବାବୁଙ୍କ ନାଁ ବାହାରି ଯାଇଥିଲା। ଆପଣ କ'ଣ ସେ କଥାକୁ ନୋଟିସ୍ କରିନାହାନ୍ତି?
You just shut up. ମୁଁ ତୁମକୁ କେତେ ଥର କହିଛି ଯେ ତମେ ରାଘବ ଭାଇଙ୍କୁ ଏସବୁ ମଝିରେ ଆଣିବନି।
ମୋତେ ପୁଣି ଥରେ ରହିବା ପାଇଁ ପଡ଼ିଲା। କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କ୍ଲିଅରଲି କହିଦେଉଛି, ମୁଁ ବାହାରକୁ ଜବ୍ ଖୋଜିବା ପାଇଁ ନିଶ୍ଚୟ ଯିବି।
ହୁଁ, ଯାଇପାରିବ, ସେଥିରେ କୌଣସି ଅସୁବିଧା ନାହିଁ। ଆଚ୍ଛା, ଲାଷ୍ଟ ଟାଇମ୍ର ସାଲେରୀ ତମ ଆକାଉଣ୍ଟକୁ ଟ୍ରାନ୍ସଫର୍ ହେଇଯାଇଛି ତ?
ହଁ, ସେଇଦିନ ହିଁ ଆସିଯାଇଥିଲା। ଆଉ ମୁଁ ତାପରେ ସେ ଟଙ୍କା ନାନୀ ଆକାଉଣ୍ଟକୁ ବି ଟ୍ରାନ୍ସଫର୍ କରିଦେଇଥିଲି।
ହୁଁ, ଗୁଡ୍। ଆଚ୍ଛା, ମୁଁ ଗୋଟେ କାମ କରୁଛି, ମୁଁ ତୁମକୁ ଆଉ କିଛି ଟଙ୍କା ଟ୍ରାନ୍ସଫର୍ କରିଦେଉଛି, ତୁମେ ସେଟା ଘରେ ଦେଇଦେବ। ଓକେ?
ଆପଣ ଦେବେ, କିନ୍ତୁ କ'ଣ ପାଇଁ?
ଏମିତି କିଛି ବି କାରଣ ନାହିଁ, ତୁମ ଘରେ ଏବେ ଟଙ୍କାର ନିଡ଼୍ ଅଛି, ତ ମୋତେ ପରେ ଦେଇଦେବ ଟଙ୍କା।
ହଁ, ଦରକାର ଅଛି, ଆଉ ସେଇଟା ସବୁଦିନ ରହିଥିବ। କିନ୍ତୁ ତା ମାନେ ଏଇଆ ନୁହେଁ ଯେ ମୁଁ ଆପଣଙ୍କ ପାଖରୁ ଏମିତି ଟଙ୍କା ନେଇଯିବି। କିଛି ନ କରିକି କାହା ପାଖରୁ କିଛି ବି ନେବା, ଏମିତି ସଂସ୍କାର ମୋ ବାବା ମୋତେ ଶିଖେଇ ନାହାନ୍ତି।
କିନ୍ତୁ ମୁଁ ତ ତୁମ ଉପରେ କିଛି ଦୟା କରୁନି ନା। ତମେ ମୋ ପାଇଁ ତମ ଘର ଛାଡ଼ି ଏଠି ଆସି ମୋ ଘରେ ରହିଛ, ରାତି ରାତି ନ ଶୋଇ ମୋ ସେବା କରୁଛ। ଏଇଟା ତ କୌଣସି ଛୋଟ କଥା ନୁହେଁ ନା, ଏଇଟା ଗୋଟେ ବହୁତ ବଡ଼ କାମ।
ମୁଁ ଜାଣିନି ମୁଁ ଏସବୁ କ'ଣ ପାଇଁ କରୁଛି, କି ମୁଁ ଜାଣିବାକୁ ବି ଚାହୁଁନି। ମୋ ବିବେକ ମୋତେ ଯାହା କରିବା ପାଇଁ କହୁଛି ମୁଁ ବାସ୍ ଏସବୁ କରିଚାଲିଛି। କିନ୍ତୁ ଏସବୁ ବାବଦରେ ଟଙ୍କା ଦେଇ ଆପଣ ମୋତେ ଛୋଟ କରିଦିଅନ୍ତୁନି।
ତମେ ଏମିତି କହିସାରିଲା ପରେ ମୋର ଆଉ ତମକୁ କିଛି ବି କହିବାର ନାହିଁ। କିନ୍ତୁ ଗୋଟେ କଥା କହିବି, ତମର ଯେତେବେଳେ ବି ପଇସାର ଦରକାର ପଡ଼ିବ, ତମେ ୱିଦାଉଟ୍ ହେଜିଟେସନରେ ମୋ ଠାରୁ ପଇସା ନେଇପାରିବ। ମୁଁ ତମକୁ ହେଲ୍ପ କରିପାରିଲେ ମୋତେ ବହୁତ ଖୁସି ଲାଗିବ।
ଠିକ୍ ଅଛି, ଯଦି ସେମିତି ସିଚୁଏସନ୍ ଆସେ ତାହେଲେ ମୁଁ ନିଶ୍ଚୟ କହିବି। କିନ୍ତୁ ତା ଆଗରୁ ଆପଣଙ୍କୁ ମୋତେ ଗୋଟେ ପ୍ରମିସ୍ କରିବାକୁ ପଡ଼ିବ।
ପ୍ରମିସ୍? କି ପ୍ରମିସ୍?
ଆପଣ ଏ ଆଉଟ୍ ହାଉସ୍ ଅଗଣାରେ ଗୋଟେ CCTV camera ଲଗେଇବେ।
CCTV କ'ଣ ପାଇଁ?
ବାସ୍ ଏମିତି ମୋ ସେଫ୍ଟି ପାଇଁ। କିନ୍ତୁ ହଁ, ଏ କଥା ଆମ ଦୁଇ ଜଣଙ୍କ ଛଡ଼ା ଯେମିତି ତୃତୀୟ କାନ ନ ହୁଏ।
CCTV install କରିବା ପାଇଁ ମୁଁ ଯେତେବେଳେ ଟେକ୍ନିସିଆନ୍ସ ମାନଙ୍କୁ ଡାକିବି, ଘରର ସମସ୍ତେ ତ ଜାଣି ହିଁ ଯିବେ।
ଘରେ ଯେତେବେଳେ ଅନ୍ୟମାନେ କେହି ନଥିବେ ଆପଣ ସେତେବେଳେ ସେମାନଙ୍କୁ ଡାକିବେ, ନହେଲେ ରାତିରେ ଯେତେବେଳେ ଆଖପାଖରେ କେହି ନଥିବେ।
ଓକେ, ହେଇଯିବ।
ମୁଁ ଜାଲ ବିଛେଇ ଦେଲି। ଏବେ ଦେଖିବା କେତେ ଦିନ ରାଘବ ବାବୁ ନିଜକୁ ବଞ୍ଚେଇ ପାରିବେ। ଆଗରୁ ସିଏ ମୋ ହାତରୁ ଖସିବା ପାଇଁ ଚେଷ୍ଟା କରିଥିଲେ, ମାନେ ପୁଣି ଥରେ ନିଶ୍ଚୟ କରିବେ। କିନ୍ତୁ ଏଥର ସିଏ ଖସି ଯାଇପାରିବେନି, ସିଏ ନିହାତି ଧରା ପଡ଼ିବେ।
ମୁଁ ଆଜି ତମମାନଙ୍କୁ ଗୋଟେ ଖୁସି ଖବର ଦେବି।
ଖୁସି ଖବର? କି ଖୁସି ଖବର ଖୁଡ଼ି?
ଆରେ ଏମିତି ଗୋଟେ ଖୁସି ଖବର ଯାହା ଶୁଣିଲେ ତମମାନେ ନା ଖୁସିରେ ଡାନ୍ସ କରିବ। ହଁ,
କିଛି କହିବୁ ନା କଥା ଏମିତି ଲମ୍ବେଇ ଚାଲିଥିବୁ?
କହୁଛି। ଜିନା, ଏଇଠିକି। ଆଜି ମୁଁ ରାଘବକୁ କହିଲି ସିଏ ଆଉ ବାହାଘର ପାଇଁ ଡେରି କରିବା ଠିକ୍ ନୁହେଁ, ଜଲ୍ଦି ବାହାଘର ପାଇଁ ହଁ କରିବା। ରାଘବ ମୋ କଥାରେ ରାଜି ହେଇଯାଇଛନ୍ତି। ରାଘବ ଆଉ ଜିନାର ବାହାଘର ହବ।
ଆରେ ରେ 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 ମା, ଏଇଟା ତ ସତରେ ଆମ ସମସ୍ତଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍।
ଭାଇ, thank you, thank you so much ଭାଇ, really thank you so much. ଆମେ ସମସ୍ତେ ଏ ମୁମେଣ୍ଟ ପାଇଁ କେବେଠାରୁ ଅପେକ୍ଷା କରିଥିଲୁ। Thank you ଭାଇ, ଆପଣ ଫାଇନାଲି ଏ ବାହାଘର ପାଇଁ ରାଜି ହେଇଗଲେ। Thank you.
Welcome.
ଆମ ଘରେ ବାହାଘର ହବ, ତା ମାନେ ତ ବହୁତ ମଜା ହବ।
ଆରେ ମଜା ମାନେ ପୁରା ଧମାଲ ହବ, ଧମାଲ।
ଶେଷରେ ଠାକୁରେ ମୋ ଡାକ ଶୁଣିଲେ। ରାଘବ ଆଉ ଜିନାର ବାହାଘର ଜଲ୍ଦି ହେଇଯାଉ ବୋଲି ମୁଁ ଠାକୁରଙ୍କୁ କେତେ ଡାକିଛି।
ଆଚ୍ଛା ମା, ଆମେ ଆଉ ଜମା ବି ଡେରି କରିବାନି। ଗୋଟେ ଶୁଭ ତିଥି ଦେଖିକି ବାହାଘର ଡେଟଟାକୁ ପୁରା ଫାଇନାଲ କରିଦବା, ଜମେଇଦବା ନା କଣ? ହଉ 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 ହଉ, ଚୁପ୍, ସମସ୍ତେ ଚୁପ୍, କେହି କିଛି କହିବନି। ବାବା ରାଘବ, ତମେ କୁହ, ତମର ବାହାଘରରେ ସ୍ପେଶାଲି କଣ ଦରକାର?
ହଁ ଭାଇ।
ତମେ ଯାହା ମାଗିବ ତମକୁ ଦିଆଯିବ, କୁହ।
ଦାଦା, ମୋର କିଛି ବି ଦରକାର ନାହିଁ, ଖାଲି ବାସ୍ ଆପଣମାନଙ୍କ ଆଶୀର୍ବାଦ ଦରକାର। ମୁଁ ଯେମିତି ଲାଇଫ୍ ଲଙ୍ଗ୍ ଜିନାକୁ ଖୁସିରେ ରଖିପାରିବି ଆଉ ତାଙ୍କୁ ଦୁନିଆର ସବୁ ଖୁସି ଦେଇପାରିବି, ବାସ୍, ଆଉ କିଛି ଦରକାର ନାହିଁ।
ମୋ ହିସାବରେ ଆମେ ସମସ୍ତେ ଜଲ୍ଦି ସପିଂ ଷ୍ଟାର୍ଟ କରିଦେବା ଦରକାର।
ରାଇଟ୍।
ଶଶୀ, ତୁ ପଣ୍ଡିତଙ୍କୁ ଖବର ଦେ, ସେ ଗଣନା କରିକିରି ଦିନ ଧାର୍ଯ୍ୟ କରନ୍ତୁ। ତାପରେ ଧୁମଧାମରେ ପୁରା ବାହାଘର ପାଇଁ ଲାଗିପଡ଼।
ଠିକ ଅଛି ମା।
ଠିକ, ଏକଦମ ଠିକ। ମାନି, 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 ଏ ଦି ଜଣ ସିସିଟିଭି ଇନଷ୍ଟଲ୍ କରିବା ପାଇଁ ଆସିଛନ୍ତି।
ହଁ।
ସାର୍, ଫୁଟେଜକୁ କାହା ଫୋନ୍ ସହ ଲିଙ୍କ କରିବି?
ମାନିଙ୍କ ଫୋନରେ ଲିଙ୍କ କରିଦିଅନ୍ତୁ।
ନା ନା, ଆମ ଦି ଜଣଙ୍କ ଫୋନରେ ଲିଙ୍କ ହେଇପାରିବନି?
ହଁ, ହେଇପାରିବ।
ୱେଟ୍ ୱେଟ୍ ୱେଟ୍, ମୋ ଫୋନ୍ ଲିଙ୍କ ହେବା କ'ଣ ଦରକାର?
ଦରକାର ଅଛି। ମୁଁ ଯଦି ପ୍ରୋବ୍ଲେମରେ ପଡ଼େ ତାହେଲେ ଆପଣ ଇଜିଲି ଜାଣିପାରିବେ। ହଁ, ଆଉ ଗୋଟେ କଥା, ଆପଣ ବୋଧେ ଗୋଟେ କଥା ଭୁଲି ଯାଉଛନ୍ତି। କୁଳଗୁରୁ ଆଶଙ୍କା କରି କିଛି କହିବା ଆଗରୁ ଚାରୁ ମ୍ୟାଡ଼ାମଙ୍କ ମୁହଁରୁ ଆପେ ରାଘବ ବାବୁଙ୍କ ନାଁ ବାହାରି ଯାଇଥିଲା। ଆପଣ କ'ଣ ସେ କଥାକୁ ନୋଟିସ୍ କରିନାହାନ୍ତି?
You just shut up. ମୁଁ ତୁମକୁ କେତେ ଥର କହିଛି ଯେ ତମେ ରାଘବ ଭାଇଙ୍କୁ ଏସବୁ ମଝିରେ ଆଣିବନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।